ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଏକମ୍ବା ପଞ୍ଚାୟତ ରଙ୍ଗମାଟି ଗ୍ରାମରେ ନୂତନ ଅଙ୍ଗନବାଡି କେନ୍ଦ୍ରରେ ଚାଲିଛି ଘର ନିର୍ମାଣ ଦୁର୍ନୀତି। ନିମ୍ନମାନର କାର୍ଯ୍ୟ କରି ସରକାରଙ୍କ ପଇସା ନିଜ ପକେଟ ଗରମ କରି ସାଜୁଛନ୍ତି ଦାଦାଗିରି। କାର୍ଯ୍ୟଟି ସରକାରଙ୍କ ନିର୍ଦ୍ଦେଶ କ୍ରମେ ହୋଇନଥିବାରୁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଫାଉଣ୍ଡେସନଟିକୁ ଭାଙ୍ଗି ପୁନର୍ବାର ତିଆରି କରିବା ପାଇଁ ସରକାରଙ୍କ ପାଖରେ ଅଭିଯୋଗ କରିଛନ୍ତି।
ନାଇଁ ଆଜ୍ଞା, ଏମିତି ସେମିତି ଇଏ ନାହିଁ କି ଆମର ଅଙ୍ଗନବାଡ଼ି ସେଣ୍ଟର ହେଉଥିଲା, ସେଟା ପାଇଁ ଟିକେ ତାଙ୍କର ମସଲା ଟିକେ ଖରାପ ହେଇଯାଇଛି। ଫାଉଣ୍ଡେସନ୍ କଲେ ଫାଉଣ୍ଡେସନ୍ ଜଳି ଯାଉଛି, ସେଟା ପାଇଁ ଆମର ଟିକେ କମ୍ପ୍ଲେନ୍ ଦେଇଥିଲୁ। ସେଟା ପାଇଁ ଆମର ଜରିଗାଁ ବ୍ଲକ ଏକମ୍ବା ପଞ୍ଚାୟତ ଆମର ରଙ୍ଗମାଟ ଗାଁ, ସେଟା ପାଇଁ ଅଙ୍ଗନବାଡ଼ି ସେଣ୍ଟର ହେଉଥିଲା। ସେଟା ପାଇଁ ଆମେ କହିବା ପାଇଁ ଚାହୁଁଥିଲି ଟିକେ ଗୋଟେ ବର୍ଷ ନାହିଁ, 2 ବର୍ଷ ନାହିଁ, ବର୍ଷ ବର୍ଷ ପାଇଁ ରହିବେ କି ନାହିଁ, ସେଟା ପାଇଁ ଆମର ପିଲାଟା ମିଶା ଭଲରେ ରହିବେ, ପାଠପଢ଼ି ଟିକେ ଲୋକ ବି ଶିକ୍ଷିତ ହେବେ, ସେଟା ପାଇଁ ଆମେ ପଚାରୁଥିଲୁ। କ'ଣ ନହେଲେ କରିବୁ ବୋଲେ କରନ୍ତୁ ବୋଲେ କରି, ନହେଲେ ନାହିଁ ଆଜ୍ଞା, ସେଟା ପାଇଁ ପଚାରୁଥିଲୁ।
ଆଜ୍ଞା, ଅଙ୍ଗନବାଡ଼ି ସେଣ୍ଟର କରୁଛନ୍ତି, ଭଲରେ ସିମେଣ୍ଟ ବି ଦେଉନାହାନ୍ତି, ଟିକେ ଭୁଶୁଡ଼ି ଯାଉଛି। ଭଲସେ ଟିକେ କରନ୍ତୁ, ଏତିକି ଆମର କହିବାଟା।
କାମଟା ଭଲ ହଉନି ନାଇଁ କି?
କାମଟା ଭଲ।
ଉମରକୋଟରୁ ପୁରୁଷୋତ୍ତମ ଗଣ୍ଡଙ୍କ ରିପୋର୍ଟ, କାମୟାବ ଟିଭି।